ଅରୁ, ଆରେ ତୁ ଆଜି ଯାଏଁ କୋଉଠି ଥିଲୁ?
କାହା ସାଙ୍ଗରେ ଯାଇଥିଲୁ?
ଆରେ କାହାକୁ ବାହା ହେଇଛୁ?
ଏ ଘରୁ ଗଲାବେଳେ ତ ଲୁଚି କରି ଯାଇଥିଲୁ, ଏଠିକି ପୁଣି ଥରେ ଫେରି ଆସିଛୁ କାହିଁକି?
ଆରେ ଯଦି ଆସିଲୁ ମରିକି ଆସିଲୁନି, ବଞ୍ଚିକି ଆସିଲୁ କାହିଁକି?
ବିଷ ମିଳିଲାନି ତତେ?
ଓ, ବିଷ ପିଇ ମରିବା ଆଗରୁ ମୁଁ ଭାବିଥିଲି ମୋ ବାପା ବୋଉକୁ ଟିକେ ଦେଖା କରି ଆସେ। କାହିଁକି ଜାଣିଛ? ଏ ପୃଥିବୀର ସବୁତିକ ପାପ ବୋଉଙ୍କ ପାଦ ତଳେ ଧୋଇ ହେଇଯାଏ ଲୋ। ସେଥିପାଇଁ ମୁଁ ତ ନିଜେ ଜାଣିନି ମୁଁ ପାପ କରିଛି କି ପୁଣ୍ୟ କରିଛି। ମତେ ପୁଣ୍ୟ ମିଳୁ କି ନ ମିଳୁ ଲୋ ବୋଉ, ମୁଁ କିନ୍ତୁ କରିଥିବା ପାପ ତମମାନଙ୍କୁ ନିଶ୍ଚୟ କହିବି, ସବୁ କହିଦେବି ମୁଁ। ବାପା ସବୁବେଳେ ଅନଳ ଭାଇଙ୍କ ସହିତ ଥଟ୍ଟା ଖେଳୁ ଖେଳୁ ସେ ଅନଳ ଭାଇ ଦିନେ ଜୋର କରି ମୋ ସହିତ ଦେହର ସମ୍ପର୍କ ରଖିଲା। ଆଉ ସମ୍ପର୍କ ରଖି ସାରିବା ପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି ମା ହେବାର ସମ୍ଭାବନା ମୋତେ ଆସିଗଲା। ଆଉ ତାପରେ ଜାଣିଛ, ସେ ମା ହେବାର ସମ୍ଭାବନାକୁ ନେଇ ମୋତେ ଅନଳ ଭାଇ ବାରମ୍ବାର ବ୍ଲାକମେଲ କରିଲା। ତାହେଲେ ତମେ ମାନେ କୁହ, ମୁଁ ଆଉ କ'ଣ କରିଥାନ୍ତି? ତା କଥା ମାନି ମୁଁ ତା ସହିତ ଘରୁ ଲୁଚି ପଳେଇଲି। ଆଉ ତାପରେ ଜାଣିଛ ବାପା, ମତେ ସିଏ ଗୋଟେ ମନ୍ଦିରକୁ ନେଇ ଏ ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ମିଛ ବାହାଘର ନାଟକ ବି କଲା। ଆଉ ତାପରେ କିଛି ଦିନ ପରେ ମତେ ବୁଝେଇ ବୁଝେଇ ଏମିତି ବୁଝେଇଲା ଯେ ମୋ ମା ହେବାର ସମ୍ଭାବନାଟାକୁ ଆବର୍ଷଣ କରିଦେଲା। ଆଉ ତାପରେ ମୁଁ କିନ୍ତୁ ପରେ ଜାଣିବାକୁ ପାରିଲି ସେ ଅନଳ ଭାଇଟା ହଉଛି ଗୋଟେ ଦଲାଲ ବୋଲି। ସିଏ ଝିଅମାନଙ୍କୁ ଦେହ ବ୍ୟବସାୟରେ ଲଗେଇ ଜୋର କରି ଟଙ୍କା ରୋଜଗାର କରୁଥିଲା। ଏମିତିକି ମତେ ବି ସେ ଦେହ ବେପାରରେ ଜୋର କରି ଲଗେଇ ଦେଇଥିଲା। ହେଲେ ମୁଁ ଯେମିତି ନାହିଁ ସେମିତି ତା କବଳରୁ ଖସି ଆସିଛି ଲୋ, ମୁଁ ଖସି ଆସିଛି ମୁଁ।
ଏକଦମ ଚୁପ୍। ତୋର ଏତେ ସାହସ, ତୁ ମୋ ଭାଇ ବିଷୟରେ କହିବୁ? ଆଲା, ଲା, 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 ଲା। ତୁ ତ ଏକଦମ ଅରୁଆ ଚାଉଳ, ଆମ ଭାଇ ପୁରା ଉଷୁନା ଚାଉଳ। କଣ କହୁଥିଲୁ?
ନାଇଁ।
ଭାଉଜ ନୁହଁ, କଣ କହୁଥିଲୁ? ମୋ ଭାଇ ଦଲାଲ।
ବୋହୂ।
କଣ କହୁଥିଲୁ? ମୋ ଭାଇ ଝିଅ ଧନ୍ଦା କରେ।
ବୋହୂ।
କଣ କହୁଥିଲୁ? ମୋ ଭାଇ ଝିଅମାନଙ୍କୁ ନେଇ ଖରାପ ଧନ୍ଦାରେ ଲଗାଏ। ଅବେ ଚୁପ୍! ଏକଦମ ଚୁପ୍! କେବଳ ତମରି ମାନଙ୍କ ମୁହଁ ପାଇଁ ଇଏ ଘର ସମସ୍ତେ ଆଜି ବେଶାସନିଆ ହେଇଯାଇଛନ୍ତି। ଅମର, ଅମର କୁଆଡ଼େ ଗଲେ? ତାମାନେ ତମେ ଦି ଜଣ ତା କୋଉଠି ଲୁଚେଇ ରଖିନ ତ?
ନାଇଁ।
ବୋହୂ।
ଚୁପ୍! ଅମର ମୋର ଏବେ ଦରକାର। ଆଉ ଅମରକୁ ଯଦି ନ ପାଏ ତାହେଲେ ସତ କହୁଛି ଲୋ ବୁଢୀ, ଇଏ ଘରୁ ତମ ଘଇତା ମାଇପେ ଦିଟାକୁ ବେକରେ ତଣ୍ଟିଆ ଦେଇ ବିଦା କରିଦେବି। ଚୁପ୍! ଶୁଣ, ଯେତିକି କହିଲି ସେତିକି କର। ଅରୁ ମାଇଲି ବୋଲି ଖରାପ ଭାବିଲ, ମୁଁ ଜାଣିଛି ବା ତମେ ଖରାପ ଭାବିନ ତ। ମୋ ଧନଟା ବା ହେଇଠି ବା, ମୋର ଗୋଟେ କାମ କରିଦଉନ।
କ'ଣ କୁହ ଭାଉଜ?
କରିବୁ ଦି? ହଁ ବା, ମୁଁ ଜାଣିଛି ମୋ ଗେହ୍ଲି ନଣନ୍ଦଟା ହେଇଠି ବା। ଅନେଇଲ, ବାଥରୁମରେ ଲୁଗାପଟା ଗୁଡ଼ାକ ଧୋଇଦେଲି। ଗଲା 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 ଗଲା, ଟିକେ ନାକୁରୁ ବାଥରୁମରେ ଲୁଗା ସଫା ଗୁଡ଼ା କରିଦବ।
ମୁଁ
ଆଉ ତୁ ନୁହଁ କରେ, ମୁଁ ଯିବୁ ନା ଆଉ ଦିଟା ଖାଇବୁ? ଯାଉନୁ ଯିବୁନି? ହେଲେ ଯାଉନୁ।
ତମେ ନୁହଁ ଆଉ କଣ ମୁଁ? ହେଇଟି ବା, ଏଠି ଚିଲେଇ ଚିଲେଇ ମତେ ଭାରି ଭୋକ କଲାଣି। ଗଲା ଗଲା, ମୋ ପାଇଁ ଟିକେ ଖାଇବାକୁ ଆଣିଦବ।
ମୁଁ ଖାଇବାକୁ ଆଣିଦେବି?
ଆଉ କଣ ମୁଁ ଖାଇବାକୁ ଆଣି ନିଜେ ଖାଇବି? ହେ ଯା ବା, ହେ ଯା, ଚାଲ। ବାପା, ବାପା, ମୋ ବାପା, ବାପା, ମୁଁ କ'ଣ କହୁଥିଲି କି ସମସ୍ତେ ତ ଯେଝା କାମରେ ଯେଝା ଲାଗିଗଲେ, ଆପଣ ଖାଲିଟାରେ କାହିଁ ଠିଆ ହେବେ କହିଲେ? ଖାଲିରେ ଠିଆ ହେଲେ ଯଦି କାମ ଧନ୍ଦା ନ କରିବେ ତାହେଲେ ଆପଣ ମୋଟା ହେଇଯିବେ। ମୋଟା ହେଲା ମାନେ ଦିହରେ ତ ଅଟୋମେଟିକ୍ ରୋଗ ପଶିବ। ହେଇଠି ବା ବାପା, ଗଲ ଗଲ, ମୋର ଗୋଟେ କାମ କରିଦବ। କାମଟା ହଉଛି ଏଇଆ, ଜୋତା ଷ୍ଟାଣ୍ଡରେ ମୋ ଜୋତା ଗୁଡ଼ାକ ଥୁଆ ହେଇଛି। ଅନାଅନି ବା, ବହୁତ କାମ କହିବିନି, ମୋ ଜୋତା ଗୁଡ଼ାକ ଟିକେ ପଲିସି କରିଦବ।
ମାନେ ମୁଁ
ଆଉ ତମେ ନୁହଁ କଣ ଆଉ ମୁଁ?
ମୁଁ।
ଏ ଯା ବା, ବୋହୂ, ଏ ଯା, ଚାଲ ଚାଲ। ଏ ଶୁଣ, ଯେମିତି ହେଲେ ବି ଅମର ଆଜି ମୋର ଦରକାର, ଆଉ ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆକାଶ, ଆକାଶକୁ ମୋ ବାପା ମାରି ଦେଇଥିବେ। ଯାହଉ, ମୋ ରାସ୍ତାରୁ ଗୋଟେ ବଡ଼ କଣ୍ଟା ଗଲା। ଆଉ ତାପରେ ଇଏ ଘରେ ଅମର ଆଉ ମୁଁ, ମୁଁ ଆଉ ଅମର, ଆଉ ତାପରେ ସବୁ ଯାକ ସମ୍ପତ୍ତି ମୋ ହାତ ମୁଠାରେ। ଏ ଯା ମ, ଏ ବାକି ରହିଲା ଇଏ ବୁଢ଼ା ଆଉ ବୁଢ଼ୀ। ଇଏ ବୁଢ଼ା ବୁଢ଼ୀ ଦିଟାଙ୍କୁ ଗୋଟାଏ ଘରର ଚାକରାଣୀ ଆଉ ଗୋଟେ ଘରର ଚାକର। ତାପରେ ତ ଆମର ଖାଲି ଦିନ ଆଉ ରାତି। ଆଉ ଅମର।
Hello madam.
ଆଲୋକ ନାଇଁ, ମାନେ କଥା କ'ଣ କି, ତମେ ନା ପୋଲିସ ଡ୍ରେସରେ ବହୁତ ସୁନ୍ଦର ଦେଖାଉଛ। ତମେ ପୋଲିସ ଚାକିରି କରିସାରିଲଣି, ଯାହା ହଉ ମୋ ଦୁଃଖ ଦୂର ହେଇଗଲା। ହେଟି ଅତୀତରେ ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ୍ ସେମିତି ଭଲ ପାଉଛି। ହେଟି ତମେ ଏଠିକି ଆସିଛ ତ ଆସ, ମୋର କିଛି କହିବା ନାହିଁ। ହେଲେ ଶୁଣ, ଆମ ଅତୀତ ବିଷୟରେ ମୋ ଶ୍ୱଶୁର ଆଗରେ ତମେ କିଛି ବି କହିବନି। ତମେ ଆଉ ଗୋଟେ କଥା ଜାଣିଛ? କେବଳ ମୋ ବାପା ଭାଇଙ୍କ ପାଇଁ ମୁଁ ଏଠି ବାହା ହେଲି ନା, ସେଇମାନେ ବା ମୋ ମୁଣ୍ଡଟାକୁ ଖରାପ କରିଦେଲେ। ଏଠି ମୋ ଧନଟା ବା। ତମେ ମାରୁଛ ପଛେ ମାର, କିନ୍ତୁ ମୁଁ ତମ ସହିତ ତମେ ଯଦି କହିବ ତ ପଳେଇବି। ହେଇଟି ବା, ତମେ କାହିଁ ଏମିତି ମାରୁଛ କହିଲ? ତମେ ଏତେ ରାଗିନ ନା ନା ନା।
ଆରେ ଆସ।
ନା।
ଆରେ ଆସ।
ଦେବି। ଏଡ଼େ ଜୋର କଣ ମାରୁଛ?
ଏ ମ୍ୟାଡ଼ାମ, ଆପଣଙ୍କ ଶ୍ୱଶୁର ଘରେ ଅଛନ୍ତି?
ମୋ ଶ୍ୱଶୁରଟି ଅଛନ୍ତି ଯେ, ଏଇ ଶୁଣ, ଆମ ଅତୀତର ପ୍ରେମ ବିଷୟରେ କିଛି କହିବନି।
ହଁ, ତମ ଶ୍ୱଶୁରଙ୍କୁ ଡାକିଦିଅ।
ଡାକିବି?
ହଁ, ଆରେ ଡାକିଦିଅ କହୁଛି।
ଯାଉଛି। ବାପା, ବାପା, ବାପା।
ଯାଉଛି ବୋଉ।
ବାପା।
କଣ ହେଲା ବୋହୂ, ଏମିତି ଡାକୁଛ?
ଇନ୍ସପେକ୍ଟର ବାବୁ, ଆପଣ ହଠାତ୍ ମୋ ଘରେ କ'ଣ ହେଇଛି?
ହଁ, ଦେଖନ୍ତୁ, ନାଳ ଭିତରେ ଡେଡ୍ ବଡିଟା ପଡ଼ିଥିଲା। ଉପସ୍ଥିତ ଲୋକମାନଙ୍କ ଭିତରୁ କେହି କେହି କହିଲେ ଡେଡ୍ ବଡିଟା ଆପଣଙ୍କ ପୁଅ। ଆପଣ ଏବେ ଡେଡ୍ ବଡି ଦେଖି ଚିହ୍ନି ପାରିବେ।
ମାନେ?
ଯା ହଉ, ଏଥର ରାସ୍ତାରୁ କଣ୍ଟା ଗୋଟାଏ ଗଲା।
ଓ ସାର୍, ଇଏ ମୋ ପୁଅ ଅମର।
ତାହେଲେ ଏବେ ପୋଲିସ ଷ୍ଟେସନ ଆସନ୍ତୁ, ପୋଷ୍ଟମର୍ଟମ ପରେ ଶବ ସଂସ୍କାର କରାହବ।
ଅମର, ଆଖି ଖୋଲ ଅମର, ତମର କିଛି ହବନି। ଅମର, କଥା କୁହ, ଅମର, କଥା କୁହ। ବାପା, ଅମର, ଏ ବାପା, ଆପଣ ଏଥର କୁହନ୍ତୁ ବାପା, ମୋ ସ୍ୱାମୀ କି? କାହା ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିବି? ଅମର ନା ଆକାଶ? ଆକାଶ ନା ଅମର? କୁହନ୍ତୁ ବାପା, କୁହନ୍ତୁ, ମୋ ସିନ୍ଦୁର କୋଉ ସ୍ୱାମୀର?
ପୁଣ୍ୟର ଦେହକୁ କରି ସାତ ପଣ, ସମ୍ପର୍କ ହାଟରେ ବଦଳେଇ ବାଟ। ପୁଣ୍ୟର ଦେହକୁ କରି କଳଙ୍କିତ, ସମ୍ପର୍କ ହାଟରେ ବଦଳେଇ ବାଟ। ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର କୋଉ ସ୍ୱାମୀର। ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅଜଣା ଭଉଁରୀ ଉଜାଡ଼ି ସୁଅରେ ଆଉ କିପରି ହୁଏ? ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମୀର,